ଆପଣ ଡ୍ରେସ୍ କୋଡ୍ ନେଇକି ଶିକ୍ଷା ବିଭାଗ ଏଇଟା ଦେଇଛି ଆପଣଙ୍କୁ ସେ ଡ୍ରେସ୍ କୋଡ୍ ଉପରେ।
ରାୟଗଡ଼ା ସହରରେ ଥିବା ରାଣୀଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଘୋର ବ୍ୟତିକ୍ରମ ଦେଖିବାକୁ ମିଳିଛି। 57 ଜଣ ଛାତ୍ରଛାତ୍ରୀଙ୍କୁ ଠିକ୍ ଭାବେ ପ୍ରାଥମିକ ଶିକ୍ଷା ପ୍ରଦାନ କରାଯାଉନଥିବା ବେଳେ ମଧ୍ୟାହ୍ନ ଭୋଜନ ମିଳୁନଥିବା ଜଣାପଡ଼ିଛି। ସବୁଠୁ ବଡ଼ କଥା ହେଲା, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱରେ ତାଙ୍କ ଶିକ୍ଷକ ସ୍ୱାମୀ ସମ୍ଭାଳୁଛନ୍ତି। ଶିକ୍ଷକ ଜଣଙ୍କ ନିୟମିତ ନିଜ ସ୍କୁଲକୁ ନ ଯାଇ ସ୍ତ୍ରୀ ଚାକିରି କରୁଥିବା ବିଦ୍ୟାଳୟ ପରିଚାଳନା କରୁଛନ୍ତି। ଆମ ସାମ୍ବାଦିକ କ୍ୟାମେରା ଆଗରେ ପଚାରିଲେ ସାମ୍ନାକୁ ନ ଆସି ସ୍କୁଲ ପଛପଟେ ଡିଆଁ ମାରୁଛନ୍ତି ଶିକ୍ଷକ। ଆସନ୍ତୁ ଦେଖିବା ରାୟଗଡ଼ାରୁ ଏହି ରିପୋର୍ଟ। ସ୍ତ୍ରୀ ଚାକିରି କରୁଥିବା ବିଦ୍ୟାଳୟରେ ସ୍ୱାମୀ ଶିକ୍ଷକ ନିଜ ସ୍କୁଲକୁ ନ ଯାଇ ସ୍ତ୍ରୀଙ୍କ ସ୍କୁଲ ପରିଚାଳନା କରୁଛନ୍ତି। ନିଜେ ଚାକିରି କରୁଥିବା ବିଦ୍ୟାଳୟରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଜଳାଞ୍ଜଳି ଦେଇ ସହରରେ ମୌଜ କରୁଛନ୍ତି। ଦେଖନ୍ତୁ ଏହି ଦୃଶ୍ୟର। ଏହି ବ୍ୟକ୍ତି ଜଣକ ହେଲେ ପୁଢ଼େସୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଦୀପକ ରାଉତ। ହେଲେ ନିଜେ ସ୍କୁଲକୁ ନ ଯାଇ ସ୍ତ୍ରୀ ଶଶିକଳା ଜେନା ଚାକିରି କରୁଥିବା ବିଦ୍ୟାଳୟ ପରିଚାଳନା କରୁଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶଶିକଳା ଜେନା ନିଜ ସ୍କୁଲକୁ ସମ୍ଭାଳି ପାରୁନଥିବା ବେଳେ ସ୍ୱାମୀଙ୍କ ସାହାରା ନେଇଛନ୍ତି। ସ୍ୱାମୀ ଦୀପକ ରାଉତ ମଧ୍ୟ ନିଜେ ପଢ଼େସୁ ସ୍କୁଲକୁ ନ ଯାଇ ଏହି ରାଣୀଗୁଡ଼ା ବିଦ୍ୟାଳୟରେ ହିଁ ଡେରା ମାରୁଥିବା ସ୍ଥାନୀୟ ଲୋକେ କହିଛନ୍ତି।
କେତେ ଦିନ ହେଲା ଆଉଛନ୍ତି ତାଙ୍କେ?
ସାର୍ ତ ସବୁବେଳେ ଆସନ୍ତି ଦିଦି ସହିତ।
ସବୁବେଳେ ଆସୁଛନ୍ତି, ଆସିକିନା ପଢ଼ଉଛନ୍ତି ଏଠି?
ଦିଦି କମ୍, ସାର୍ ବୁଝୁଛନ୍ତି ଅଧିକା ଆମ ସ୍କୁଲର।
ଅନ୍ୟପଟେ ନିୟମିତ ପାଠ ପଢ଼ାଯାଉନଥିବା ବେଳେ ଶ୍ରେଣୀଗୃହ ଥାଇ ପିଲାମାନଙ୍କୁ ବାରଣ୍ଡାରେ ବସାଉଛି। ତେବେ ଏହି ଘଟଣାକୁ ଜିଲ୍ଲା ଶିକ୍ଷା ବିଭାଗ କେତେ ଗୁରୁତ୍ୱ ଦେବ ବା କେତେ ଗୁରୁତର ଭାବେ ନେଉଛି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।